କେନ୍ଦୁଝର, ମୟୂରଭଞ୍ଜ, ସୁନ୍ଦରଗଡ଼ ଏବଂ ଝାରସୁଗୁଡ଼ା ଦେଇଯିବ ରାହୁଲ_ଗାନ୍ଧୀଙ୍କ ଭାରତ ଯୋଡ଼ୋ ନ୍ୟାୟ ଯାତ୍ରା। ଓଡ଼ିଶାରେ 4 ଦିନ ରହିବେ ରାହୁଲ_ଗାନ୍ଧୀ। ଫେବୃଆରୀ ଦ୍ୱିତୀୟ ସପ୍ତାହରେ ଓଡ଼ିଶାରେ ହେବ ନ୍ୟାୟ ଯାତ୍ରା। ଆବଶ୍ୟକ ପଡ଼ିଲେ ଆଉ ଗୋଟିଏ କି ଦୁଇଟି ଜିଲ୍ଲା ଏଥିରେ ସାମିଲ ହୋଇପାରେ। ଭାରତ ଯୋଡ଼ୋ ନ୍ୟାୟ ଯାତ୍ରାର ଲୋଗୋ ଉନ୍ମୋଚନ କରିବା ସହିତ ସବୁ ବର୍ଗର ଲୋକ କିଭଳି ଯୋଡ଼ି ହେବେ ସେ ନେଇ ମିସ୍ଡ କଲ୍ ନମ୍ବର ଜାରି କରିଛି ଓଡ଼ିଶା କଂଗ୍ରେସ। ଯେବେ ଓଡ଼ିଶାରେ 4 ଦିନ ରହିବେ ରାହୁଲ_ଗାନ୍ଧୀ, ମଣିପୁରରୁ ଆରମ୍ଭ ହୋଇ ମୁମ୍ବାଇରେ ରାହୁଲ_ଗାନ୍ଧୀଙ୍କ ଯାତ୍ରା ସରିବ ଏବଂ ଓଡ଼ିଶାରେ 4 ଦିନ ରହିବେ କଂଗ୍ରେସ ସାଂସଦ ରାହୁଲ_ଗାନ୍ଧୀ। ରାହୁଲ_ଗାନ୍ଧୀଙ୍କ ଭାରତ ଯୋଡ଼ୋ ନ୍ୟାୟ ଯାତ୍ରାର ଲୋଗୋ ଉନ୍ମୋଚନ ଅବସରରେ କହିଛନ୍ତି ବରିଷ୍ଠ ନେତା କହିଛନ୍ତି ଏବଂ ରାହୁଲ_ଗାନ୍ଧୀଙ୍କ ଭାରତ ଯୋଡ଼ୋ ନ୍ୟାୟ ଯାତ୍ରା ପାଇଁ ଲୋଗୋ ମଧ୍ୟ ଉନ୍ମୋଚନ କରିଛି ରାଜ୍ୟ କଂଗ୍ରେସ। ସେଥିସହିତ ଏକ ନମ୍ବର ମଧ୍ୟ ଜାରି କରିବା ସହିତ ସେ ନମ୍ବରରେ ମିସ୍ଡ କଲ୍ ଦେଇ ଯାତ୍ରାରେ ସାମିଲ ହେବାକୁ ଲୋକଙ୍କୁ ଅପିଲ କରିଛନ୍ତି କଂଗ୍ରେସ ନେତା। ମଣିପୁରରୁ ଆରମ୍ଭ ହୋଇ ମୁମ୍ବାଇରେ ରାହୁଲ_ଗାନ୍ଧୀଙ୍କ ଯାତ୍ରା ଶେଷ ହେବ ଏବଂ ଯାତ୍ରାକୁ ନେଇ ସମସ୍ତଙ୍କ ଭିତରେ ମଧ୍ୟ ଢେର ଉତ୍ସାହ ରହିଛି। 4 ଦିନ ରହିବେ ରାହୁଲ_ଗାନ୍ଧୀ, ହୁଏତ ଆଉ ଗୋଟେ ଦିନ ରହି ମଧ୍ୟ ପାରନ୍ତି, ଆଉ ଦୁଇଟି ଜିଲ୍ଲା ମଧ୍ୟ ଯାଇପାରନ୍ତି, ଯାହାକୁ ନେଇକି କଂଗ୍ରେସ ନେତାମାନେ ଉତ୍ସାହିତ ଅଛନ୍ତି। ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ଝାରସୁଗୁଡ଼ା ଦେଇ ଓଡ଼ିଶାରେ ଯାତ୍ରା ହେବ। ଜାନୁଆରୀ 14ରୁ ଆରମ୍ଭ ହେବାକୁ ଥିବା ଏହି ଯାତ୍ରା 66 ଦିନରେ 15ଟି ରାଜ୍ୟ, 110ଟି ଜିଲ୍ଲା ଦେଇଯିବ। ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ଆଲୋଚନା କରିବାକୁ ଆମ ସହିତ ନ୍ୟୁଜ୍ ରୁମ୍ର ଆମ ସିନିୟର କରେସ୍ପଣ୍ଡେଣ୍ଟ ସୁମନ୍ତ ସୁନ୍ଦରାୟ ଲାଇଭ୍ ଯୋଡ଼ି ହୋଇଛନ୍ତି। ସୁମନ୍ତ, ରାହୁଲ_ଗାନ୍ଧୀ ଓଡ଼ିଶା ଆସିବେ, ତା ପୁଣି ଚାରୋଟି ଜିଲ୍ଲା, ଯେମିତି ଆମେ କହୁଥିଲୁ ଆମ ଦର୍ଶକମାନଙ୍କୁ, କେନ୍ଦୁଝର, ମୟୂରଭଞ୍ଜ, ସୁନ୍ଦରଗଡ଼ ଏବଂ ଝାରସୁଗୁଡ଼ା ଦେଇଯିବ ରାହୁଲ_ଗାନ୍ଧୀଙ୍କ ଭାରତ ଯୋଡ଼ୋ ନ୍ୟାୟ ଯାତ୍ରା ଏବଂ 4 ଦିନ ଓଡ଼ିଶାରେ ରହିବେ ଏବଂ ଆବଶ୍ୟକ ପଡ଼ିଲେ ଆଉ ଗୋଟିଏ ଦୁଇଟି ଜିଲ୍ଲା ମଧ୍ୟ ଏଥିରେ ସାମିଲ ହୋଇପାରେ। ତ ଆର ଗୋଟେ ଜବରଦସ୍ତ ରିଫ୍ଲେକ୍ସନ ପଡ଼ିପାରେ କି ଓଡ଼ିଶାରେ ସବୁ ବର୍ଗର ଲୋକ କିଭଳି ଯୋଡ଼ି ହେବେ, ସେଥିପାଇଁ ଏକ ମିସ୍ଡ କଲ୍ ନମ୍ବର ମଧ୍ୟ ଓଡ଼ିଶା କଂଗ୍ରେସ ଜାରି କରିଛି। ସେ ନମ୍ବରଟି କଣ ଏବଂ ନୂଆ ସଞ୍ଜୀବନୀ ପାଇବ କି କଂଗ୍ରେସ, ସୁମନ୍ତ?
ନିହାତି ଭାବରେ, କାରଣ ଯେତେବେଳେ ରାହୁଲ_ଗାନ୍ଧୀ ଆସୁଛନ୍ତି, ଓଡ଼ିଶା କଂଗ୍ରେସ ଶିବିର ଚଳଚଞ୍ଚଳ ହେଇଛି। 2000 ମସିହାରୁ କଂଗ୍ରେସ ସେଠି କ୍ଷମତାରେ ନାହିଁ। ଅନେକ ନେତା ଏଠି ପିସିସି ମଙ୍ଗଳ ହେଇଛନ୍ତି, କିନ୍ତୁ ଆସ୍ଥାଭାଜିତ ହୋଇପାରେନି କଂଗ୍ରେସ। ଯେତେବେଳେ ରାହୁଲ_ଗାନ୍ଧୀଙ୍କର ଭାରତ ଯୋଡ଼ ଯାତ୍ରା ସଫଳ ମିଳିଲା ବା ସଫଳତା ପାଇଲା କଂଗ୍ରେସ, ଭାରତ ଯୋଡ଼ ନ୍ୟାୟ ଯାତ୍ରା ଆରମ୍ଭ କରୁଛି କଂଗ୍ରେସ, ଯେଉଁଥିରେ ରାହୁଲ_ଗାନ୍ଧୀ ମଣିପୁରରୁ ଆସିବେ, ମୁମ୍ବାଇରେ ଯାତ୍ରା ଶେଷ ହେବ। ଯେତେବେଳେ ଝାଡ଼ଖଣ୍ଡରୁ ମୟୂରଭଞ୍ଜ ଦେଇ ଏଣ୍ଟ୍ରି କରିବେ, ତାପରେ କେନ୍ଦୁଝର, ତାପରେ ସୁନ୍ଦରଗଡ଼ ଏବଂ ଝାରସୁଗୁଡ଼ା ଦେଇ ମଧ୍ୟ ଛତିଶଗଡ଼ରେ ସେ ଏଣ୍ଟ୍ରି କରିବେ। କଥା ହେଉଛି, ତା ଭିତରେ ଦେବଗଡ଼ ଜିଲ୍ଲା ମଧ୍ୟ ସ୍ଥାନିତ ହେଉଛି। କିନ୍ତୁ ଏ ସଂକ୍ରାନ୍ତରେ ଅଖିଳ ଭାରତୀୟ କଂଗ୍ରେସ କମିଟି ଯଦି ଚାରୋଟି ଲିଷ୍ଟ ଜିଲ୍ଲା ନାଁ କହିଛି, କିନ୍ତୁ ପରବର୍ତ୍ତୀ ସମୟରେ ଆଉ କିଛି ଜିଲ୍ଲା ମଧ୍ୟ ଯୋଡ଼ାଯାଇପାରେ। କିନ୍ତୁ ତାରି ଭିତରେ ଯେଉଁ କାର୍ଯ୍ୟକ୍ରମ ରହିଛି, ଯଦି ଆମେ କହିପାରିବା ରାହୁଲ_ଗାନ୍ଧୀଙ୍କର ଏହା ସମ୍ପୂର୍ଣ୍ଣ ଭାବରେ ପଦଯାତ୍ରା ନୁହେଁ। ବସ୍ରେ ଯିବେ, କୌଣସି ସ୍ଥାନରେ ମଧ୍ୟ ସଭା ସମିତି ରହିବ, ବଡ଼ ବଡ଼ ସଭା ରହିବ, ଛୋଟ ଛୋଟ ସଭା ରହିବ ଏବଂ ଯଦି ଆମେ କହିପାରିବା କର୍ମୀକୁ ଭେଟିବେ। ସବୁଠୁ ବଡ଼ କଥା ହେଉଛି କି ଏ ଯାତ୍ରାରେ ଶ୍ରମିକ, ଖଟିଖିଆ, ମୂଲିଆ, ମଜଦୁର, ନିଷ୍ପେଷିତ ନିର୍ଯାତିତ ମଣିଷମାନଙ୍କୁ ସେ ଭେଟିବେ। ଯେଉଁମାନେ ବୁଦ୍ଧିଜୀବୀ ଅଛନ୍ତି, ମହିଳା ଅଛନ୍ତି, ଗୃହିଣୀ ଅଛନ୍ତି, ଲେକ୍ଚର ଅଛନ୍ତି, ପ୍ରଫେସନାଲ ଜବ୍ କରୁଛନ୍ତି। ଆଉ ଗୋଟେ ବଡ଼ କଥା ହେଉଛି କି ସେଲିବ୍ରିଟି ଭେଟିବେ, କଳାକାର ଭେଟିବେ ଏବଂ ଅନେକ ବର୍ଗର ଲୋକମାନେ ତାଙ୍କୁ ଭେଟିବେ। ତେଣୁ କଂଗ୍ରେସ ମଧ୍ୟ କବାଟ ଖୋଲି ଦେଇଛି। କିନ୍ତୁ କଥା ହେଉଛି, ଯେଉଁମାନେ ସେଟାକୁ ଯିବେ ବା ଯେଉଁମାନେ ସାମିଲ ହେବାକୁ ଚାହିଁବେ, ପ୍ରଥମ ପର୍ଯ୍ୟାୟରେ କଂଗ୍ରେସ ଗୋଟେ ମିସ୍ଡ କଲ୍ ନମ୍ବର ଜାରି କରିଛି। ଯେଉଁ ନମ୍ବରରେ ଯେଉଁମାନେ ମିସ୍ଡ କଲ୍ କଲେ କଂଗ୍ରେସ ଜାଣିବ ସେମାନଙ୍କୁ ସେମାନେ ଇଣ୍ଟରେଷ୍ଟ ଦେଖାଉଛନ୍ତି ଏବଂ ପରବର୍ତ୍ତୀ ସମୟରେ ମଧ୍ୟ ସେମାନେ ଚାହିଁଲେ ସେ ଯାତ୍ରାରେ ସେ ଯେଉଁ ରହିଛି ସେମାନେ ନ୍ୟାୟ ଯାତ୍ରାରେ ନିଜକୁ ସାମିଲ କରିପାରିବେ ଏବଂ କିଛି ବାଟ ଚାଲିପାରିବେ। ଯଦି ଅପରପକ୍ଷରେ ରାହୁଲ_ଗାନ୍ଧୀଙ୍କ ସହିତ କିଏ ଚାଲିବାକୁ ଚାହିଁବେ, ରାହୁଲ_ଗାନ୍ଧୀଙ୍କର ଯେଉଁ କୋର୍ କମିଟି ରହିଛି, କୋର୍ କମିଟି ପାଖରେ ଆଧାର କାର୍ଡ଼, ତା ସାଙ୍ଗରେ ଯଦି ଆମେ କହିପାରିବା ଫିଙ୍ଗର ପ୍ରିଣ୍ଟ, I ଏବଂ ଆଖି ପତାର ମଧ୍ୟ ଗୋଟେ ରହିଯିବ। ସ୍କାନରରେ ସବୁ ସିମ୍ବଲ ସ୍କାନରରେ ତାକୁ ସ୍କାନ୍ କରିବା ପରେ ତାପରେ ରାହୁଲ_ଗାନ୍ଧୀର କୋର୍ କମିଟି ୟେସ୍ କଲା ପରେ ତାପରେ ସେମାନେ ଯାଇକି ରାହୁଲ_ଗାନ୍ଧୀଙ୍କ ସାଙ୍ଗରେ ଚାଲିପାରିବେ। କିନ୍ତୁ କଥା ହେଉଛି, ଯେତେବେଳେ ରାଜ୍ୟରେ କଂଗ୍ରେସ ଆସ୍ଥାଭାଜିତ ହୋଇପାରେ ନାହିଁ, ତେଣୁ ଏ ଯେଉଁ ଯାତ୍ରା କଂଗ୍ରେସକୁ କେତେ ଲାଭ ଦେବ, ଏ ହେଉଛି ଗୋଟେ ବଡ଼ ପ୍ରଶ୍ନ। ଏଇଥିପାଇଁ ଆମେ କହୁଛୁ ଯେ ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ଏପଟେ ଝାରସୁଗୁଡ଼ା, ଯଦିଓ ଉତ୍ତର ଓଡ଼ିଶା ଏବଂ ପଶ୍ଚିମ ଓଡ଼ିଶାର ଏ ଜିଲ୍ଲାଗୁଡ଼ିକ ରହୁଛି, କିନ୍ତୁ କଂଗ୍ରେସ ଏଥିରୁ କ'ଣ ଲାଭ ନେବ? ଯେତେବେଳେ ରାଜ୍ୟର ତୁଙ୍ଗ ନେତାମାନେ ଏହାକୁ ନେଇ ଗୋଟେ ବ୍ଲୁ ପ୍ରିଣ୍ଟ ବନାଇଛନ୍ତି ଏବଂ ଅଖିଳ ଭାରତୀୟ କଂଗ୍ରେସ କମିଟିକୁ ଲିଷ୍ଟ ପଠାଇଛନ୍ତି, ଆଉ କିଛି ଜିଲ୍ଲା ନାଁ ଯୋଡ଼ିବା ପାଇଁ କହିଛନ୍ତି, କିନ୍ତୁ ଏହାକୁ ନେଇକି ଯଦିଓ ରାଜ୍ୟ କଂଗ୍ରେସ ଚଳଚଞ୍ଚଳ ହୋଇଛି ବା କଂଗ୍ରେସର ନେତା କର୍ମୀମାନେ ଗୋଟେ ଆକ୍ଟିଭ ମୁଡକୁ ଆସିଛନ୍ତି, ରିଚାର୍ଜ ମୁଡକୁ ଆସିଛନ୍ତି, କଥା ହେଉଛି ଯେ କଂଗ୍ରେସ ଏହାର କେତେ ଫାଇଦା ନେଇପାରିବ।
ଯେତେବେଳେ ଆଗକୁ ନିର୍ବାଚନ ଅଛି ସୁମନ୍ତ, କେନ୍ଦୁଝର, ମୟୂରଭଞ୍ଜ, ସୁନ୍ଦରଗଡ଼, ଝାରସୁଗୁଡ଼ା ଦେଇ ରାହୁଲ_ଗାନ୍ଧୀଙ୍କ ଭାରତ ଯୋଡ଼ୋ ନ୍ୟାୟ ଯାତ୍ରା ଯିବ, 4 ଦିନ ଓଡ଼ିଶାରେ ରାହୁଲ_ଗାନ୍ଧୀ ରହିବେ, ଯାହାକୁ ନେଇକି କଂଗ୍ରେସ ଏବେ ତ ଉତ୍ସାହିତ ହେବା ସ୍ୱାଭାବିକ କଥା, କାହିଁକି 2000 ମସିହାରୁ କଂଗ୍ରେସ ଯେତେବେଳେ ଓଡ଼ିଶାରେ ଶାସନ କ୍ଷମତାରେ ନାହିଁ, ଇଏ ବର୍ତ୍ତମାନ ସମୟରେ ନେତାମାନେ ଏକଜୁଟ ହେଉଛନ୍ତି, ଅନ୍ୟ ଦଳର ନେତାମାନେ କଂଗ୍ରେସରେ ସାମିଲ ହେଉଛନ୍ତି ଏବଂ ଇଏ ଗୋଟେ ନୂଆ ସଞ୍ଜୀବନୀ ତ ନିଶ୍ଚିତ ଭାବରେ দিব, ନୂଆ ଷ୍ଟ୍ରାଟେଜି ବର୍ତ୍ତମାନ ପ୍ରସ୍ତୁତ ହେବ ବୋଲି କୁହାଯାଇପାରିବ କି? ତା ସହିତ ଆପଣ ଦେଖନ୍ତୁ, ଆର ଗୋଟେ ବଡ଼ ପ୍ରତିଫଳନ ଦେଖିବାକୁ ମିଳିପାରେ କି ନିର୍ବାଚନରେ?
ନିହାତି ଭାବେ ଯଦି ଯେଉଁ କଥା ଆପଣ ପଚାରୁଛନ୍ତି ନିର୍ବାଚନର ପ୍ରତିଫଳନ ଦେଖିବାକୁ ମିଳିବ କି ନାହିଁ, କିନ୍ତୁ ତାହା ନିର୍ଭର କରୁଛି ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ଉପରେ। ରାହୁଲ ଗାନ୍ଧୀଙ୍କର ଯାତ୍ରାଟାକୁ ଏମାନେ କେତେ ସଫଳ କରୁଛନ୍ତି, କେତେ ସୁଦୂର ପ୍ରସାର କରୁଛନ୍ତି, କର୍ମୀମାନଙ୍କୁ କେତେ ମାନେ ଆକ୍ଟିଭ ମୋଡକୁ ଆଣୁଛନ୍ତି, କିଭଳି ଗାଁ ଗଣ୍ଡାରେ ଖବର ବ୍ୟାପକ ଭାବରେ ପ୍ରଚାର ରହିବ ଏବଂ ଯେଉଁ ନମ୍ବର ଦିଆହେଇଛି କଲ୍ ନମ୍ବର, ସେଥିରେ କିଭଳି ଭାବରେ ମିସ୍ କଲ୍ କରିବେ ଏବଂ ଯୋଡ଼ି ହେବେ ଲୋକମାନେ। ଯେମିତି ରାହୁଲ ଗାନ୍ଧୀଙ୍କର ଯେଉଁ ଭାରତ ଯୋଡ଼ ଯାତ୍ରା ସଫଳ ହେଲା, ବିଭିନ୍ନ ବର୍ଗର ଲୋକମାନେ ଯୋଡ଼ି ହେଲେ, ଏଠି କିଭଳି ଭାବରେ ଯୋଡ଼ି ହେବ ଏ ସମ୍ପୂର୍ଣ୍ଣ ନିର୍ଭର କରୁଛି ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ଉପରେ। ତେଣୁ ସେମାନେ କିଭଳି ଭାବରେ ଏହାକୁ ଏକଜୁଟ କରିକି ବ୍ୟାପକ କରିବେ, କାରଣ ଗୋଟିଏ ପଟେ ଭାରତ ଯୋଡ଼ ଯାତ୍ରା କରାଯାଉଛି ବା ପରବର୍ତ୍ତୀ ସମୟରେ ବର୍ତ୍ତମାନ ଭାରତ ଯୋଡ଼ ନ୍ୟାୟ ଯାତ୍ରା ହେଉଛି, କିନ୍ତୁ ଏଠି କଂଗ୍ରେସ ଯୋଡ଼ି ହୋଇପାରେନି। କଂଗ୍ରେସ ଧୀରେ ଧୀରେ ଛିଡ଼ି ଛିଡ଼ି ଯାଇଛି ଏବଂ କଂଗ୍ରେସ ସେଭଳି ଭାବରେ ସ୍ଥିତିକି ଆସିଛି, ମାତ୍ର 9 ଜଣ ବିଧାୟକ, 28%ରୁ ଭୋଟ ଏବେ 13%ରେ ପହଞ୍ଚିଛି। ଜେବି ପଟ୍ଟନାୟକ, କାମାକ୍ଷା ପ୍ରସାଦ ସିଂହଦେଓ, ପ୍ରସାଦ ହରିଚନ୍ଦନ, ଜୟଦେବ ଜେନା ଏବଂ ନିରଞ୍ଜନ ପଟ୍ଟନାୟକ, ଶରତ ପଟ୍ଟନାୟକ ରାଜ୍ୟ କଂଗ୍ରେସର ମଙ୍ଗୁଆଳ ହୋଇଛନ୍ତି, ପ୍ରଦେଶ କଂଗ୍ରେସ କମିଟିର ଦାୟିତ୍ୱ ନେଇଛନ୍ତି। 2000 ମସିହାରୁ ଏମାନେ ଏଭଳି ଦାୟିତ୍ୱ ନେଇଛନ୍ତି ଯେ ଏମାନେ ନବୀନ ପଟ୍ଟନାୟକଙ୍କ ସାଙ୍ଗରେ ଟକ୍କର ଦେଇପାରୁନାହାନ୍ତି। ଏଭଳି ସ୍ଥିତିରେ କଂଗ୍ରେସ ପାଇଁ ଗୋଟେ ସୁଯୋଗ ଆସିଛି।
ଏକ୍ଜାକ୍ଟଲି ଯେତେବେଳେ ଚାରୋଟି ଜିଲ୍ଲା ଦେଇ ଯିବ ରାହୁଲ ଗାନ୍ଧୀଙ୍କ ଏଇ ନ୍ୟାୟ ଯାତ୍ରା, କେନ୍ଦୁଝର, ମୟୂରଭଞ୍ଜ, ସୁନ୍ଦରଗଡ଼, ଝାରସୁଗୁଡ଼ାରେ କ'ଣ ପ୍ରତିଫଳନ ଦେଖିବାକୁ ମିଳିବ? ରାଜ୍ୟ କଂଗ୍ରେସ ତ ବର୍ତ୍ତମାନ ଏକଜୁଟ ହୋଇଛି ଏବଂ ଯେଉଁ ମିସ୍ଡ କଲ୍ ନମ୍ବର ବର୍ତ୍ତମାନ ସମୟରେ ଜାରି କରାଯାଇଛି, ଅଧିକରୁ ଅଧିକ ଲୋକଙ୍କୁ ଯୋଡ଼ିବାକୁ କୁହାଯାଇଛି। ଏ କଂଗ୍ରେସର ନୂଆ ରଣନୀତି ଆମେ କହିପାରିବା ଏବଂ କିଭଳି ପ୍ରତିଫଳନ ଦେଖିବାକୁ ମିଳୁଛି ତାପରେ ମଧ୍ୟ ନଜର ରହିବ। ଧନ୍ୟବାଦ ସୁମନ୍ତ ଆପଣଙ୍କ ସମସ୍ତ ସୂଚନା ପାଇଁ।